ଆଜି ସକାଳ 5:30 ଖଣ୍ଡେ ବେଳେ ମୋ ପାଖକୁ ଗୋଟେ ଫୋନ୍ ଆସିଲା। ସେ ଭାଇ ଜଣେ ଫୋନ୍ କରିଥିଲେ, କହିଲେ, "ସତ୍ୟ, କ'ଣ କରୁଛୁ?" ମୁଁ କହିଲି, "ଭାଇ, 5:30 ହେଇଛି, କରିବି କ'ଣ, ଶୋଇଛି।" କହିଲେ, "ଆଜି ଫିଷ୍ଟ ହବ, ଆସିକି ପହଞ୍ଚିବୁ।" ମୁଁ କହିଲି, "ଭାଇ, ଫିଷ୍ଟ ହବ ମାନେ ଏ ଯେଉଁ ଖରା ଗରମ ହେଉଛି, ଇଏ ଯେଉଁ ଅଦ୍ଭୁତ ଚିନ୍ତାଧାରା ତମ ମୁଣ୍ଡରେ ଆସିଲା କେମିତି ଯେ ଫିଷ୍ଟ କରିବା ଏଇ ଯେଉଁ ଖରା ଗରମରେ, 43-44 ଡିଗ୍ରୀ ଭୁବନେଶ୍ୱରରେ ଫିଷ୍ଟ ହବ? କେଉଁଠି ହବ?" ନା ଧଉଳିରେ। ମୁଁ କହିଲି, "ଭାଇ, ଧଉଳିରେ ଯେଉଁ ଗରମ ବର୍ତ୍ତମାନ, ପାହାଡ଼ରେ ସେଠି କ'ଣ ଫିଷ୍ଟ ହବ?" କହିଲେ, "ତୋତେ ପଚାରୁନୁ ହବ କି ନାହିଁ, ତୋତେ କୁହାହେଲା ଆସିକି ପହଞ୍ଚିବୁ, ଆସିକି ପହଞ୍ଚିବୁ 11ଟା ସୁଦ୍ଧା।" ଭାଇ, ମୁଣ୍ଡ ଖରାପ। ବର୍ତ୍ତମାନ ଯେଉଁ ଦେଖନ୍ତୁ ଯେଉଁ ରେଟ୍ରେ ଖରା ହେଉଛି, ମୋତେ ବାଧ୍ୟ ହେଇକି ଆସିକି ପହଞ୍ଚିବାକୁ ପଡ଼ିଛି। ଦେଖିବା ସବୁ କେଉଁଠି ବସିଛନ୍ତି, କ'ଣ କରୁଛନ୍ତି। ଏ ଖରାରେ ଏଇ ଅଦ୍ଭୁତ ଚିନ୍ତାଧାରା ତାଙ୍କ ମୁଣ୍ଡକୁ କେମିତି ଆସୁଛି, 44 ଡିଗ୍ରୀ ଖରାରେ ଫିଷ୍ଟ କରିବେ। ଆସନ୍ତୁ ଦେଖିବା କେଉଁଠି କ'ଣ ଚାଲିଛି। ଏଇଠି ସବୁ ବସିଛନ୍ତି ଆମ ଭାଇମାନେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ରେଟ୍ରେ ଖରା ଗରମ, ତା ଦେହରେ ବର୍ତ୍ତମାନ ଆଜି ଆମର ଫିଷ୍ଟ ଆୟୋଜନ ହେଉଛି। ସବୁ କ'ଣ ପରିବାପତ୍ର କାଟି ସାରିଲେଣି ବୋଧେ। ଭାଇ, କ'ଣ ହେଲାଣି? ସବୁ ସରିଲାଣି?
ସବୁ କିଛି ଆରମ୍ଭ ହେବେ, ଆଉ କିଛି ସମୟ ଭିତରେ ଏଇ ସବୁ ସରିବ।
ମତେ ଟିକେ ଖାଲି ଟାଇମଟା କୁହ, କେତେଟା ବାଜିଛି?
ଟାଇମ୍ ହେଇଗଲା 11:20।
11:20ରେ ବର୍ତ୍ତମାନ ଷ୍ଟାର୍ଟ ହେଇନି। ଆଜି ଖାଇଲା ବେଳକୁ ଦବ ତ ଠିକ ସମୟରେ?
ଟାଇମ୍ ହବ, ଭାଇମାନଙ୍କୁ ଭୋକରେ ଆମେ ରଖିବୁ।
ସତ କହୁଛ ତ?
ଆସ୍ତେ ଆସ୍ତେ ଭାଇମାନେ ଆସୁଛନ୍ତି, ବାଟରେ ହେଇଗଲେଣି। ଆଉ କିଛି ସମୟ ପରେ ଆମର ଭାଇମାନେ ପହଞ୍ଚିବେ। ଏବେ ତ କାର୍ଯ୍ୟ ସବୁ ଆରମ୍ଭ ହେଇଗଲାଣି। ଅବିକା ଭାତ ବସିବ, ତାପରେ ମସଲା ଏବେ ତ ବନା ହେଇସାରିଲାଣି। ଏବେ ଗ୍ରାଇଣ୍ଡିଙ୍ଗ ହେଇ ଆସିଲେ ଆମର ଚିକେନ ପାଇଁ ପ୍ରସ୍ତୁତ ହେଇଯିବ। ଆଉ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ହେଇଯିବ। ନଈରେ ଗାଧେଇକିନା ଆସିକି ଖାଇବେ।
ବର୍ତ୍ତମାନ ଏଇଠି ଅଛନ୍ତି, ତାଙ୍କଠାରୁ ବୁଝିବା କ'ଣ କ'ଣ ଆଇଟମ କରିବେ। ଭାଇ, ଆଜି କ'ଣ କ'ଣ ଆଇଟମ ହବ?
ଆଜି ୟୁଥ୍ ସଂଗଠନ ତରଫରୁ ଆଜି ଗୋଟେ ଷ୍ଟେଟ୍ ଲାଇବ୍ରେରୀ ପିଲା ଆଉ ଆନୁକୂଲ୍ୟରେ ଆଜି ଗୋଟେ 25-30 ଜଣଙ୍କର ପିଲାଙ୍କର ଗୋଟେ ଆୟୋଜନ କରାଯାଉଛି। ଜିରା ରାଇସ୍ ହବ। ତାପରେ ଫ୍ରାଏଡ ଡାଲ ହବ। ତାପରେ ଦେଶୀ ଚିକେନ ହବ।
ଦେଶୀ ଚିକେନ?
ପୁରା ଦେଶୀ ଚିକେନ, ପୁରା ମଲେଇ ମାର୍କା ଦେଶୀ ଚିକେନ। ତାପରେ ଆଉ ସାଲଡ ହବ।
ହଁ, ଏ ଯୋଉ ଦୁଦିଆ ଖରା ବେଳରେ ଆପଣଙ୍କର ଏଇ ଯୋଉ ଚିନ୍ତାଧାରା ଯେ ଆମେ 44 ଡିଗ୍ରୀ ଖରାରେ ଭୁବନେଶ୍ୱର ଭଳିଆର ପୁଣି ଧଉଳି ଭଳିଆ ଜାଗାରେ, ପାହାଡ଼ ଏରିଆରେ ଫିଷ୍ଟିଟେ ହବ, ଏ ଚିନ୍ତାଧାରା ଆପଣଙ୍କ ମୁଣ୍ଡକୁ କେମିତି ଆସିଲା?
ଭାଇ ଦେଖ, ଫାଷ୍ଟ କଥା ହଉଛି ଧଉଳି ଶାନ୍ତିର ଜାଗା। ଏଠି ପ୍ରାକୃତିକ ପରିବେଶ ଭିତରେ କୌଣସି ଖରା କି କୌଣସି ବର୍ଷା ବାଧ ସୃଷ୍ଟି କରିପାରିବନି। ଏଟା ହଉଛି ଭାତୃ ଭାଇଚାରାର ଗୋଟେ ହଉଛି ପରିଭାଷା। ସବୁ ଭାଇଙ୍କର ମିଳିତ ଉଦ୍ୟମରେ ଯଦି ହେଇଛି, ଆମକୁ କୌଣସି ପ୍ରତିବନ୍ଧକ ଅଟକେଇ ପାରିବନି। ନା ଖରା ମାନିବୁ, ନା ବର୍ଷା ମାନିବୁ, ନା ହଉଛି ଶୀତ ମାନିବୁ। ଆଉ ସେଟା କିଛି ନାହିଁ। ଆମେ ସମସ୍ତେ ଏକାଠି ହେଇଛୁ, ଭାବିଲୁ ଗୋଟେ ଗେଟ୍ ଟୁଗେଦର କରିବା, ସମସ୍ତେ ମିଶିକି ନା ଗୋଟେ ଭୋଜି ଭାତ କରିବା। ଭୋଜି ଭାତର ଗୋଟେ ସଂଜ୍ଞା ହେଉଛି କ'ଣ? ଭାଇଚାରା ବଢ଼ିବ, ସ୍ନେହ ପ୍ରେମ ବଢ଼ିବ। ସେଥିପାଇଁ ଆମେ ସବୁ ଭାଇ ଏକାଠି ହେଇକି, ସମ୍ପର୍କ ଓଡ଼ିଶାରେ ଯେତିକି ଭାଇ ରହିଲେ ତ ଏକାଠି ହେଇକି କିଛି ଆଜି ଗୋଟେ ଆମେ କିଛି ନୂତନ ପଦକ୍ଷେପ ନେବୁ, ଯେଉଁଟାକି ଗୋଟେ ହେଉଛି କିଛି ଭବିଷ୍ୟତରେ କିଛି କରିବା ପାଇଁ ତାର କିଛି ନିଷ୍ପତ୍ତି ନେବୁ। ଭବିଷ୍ୟତରେ କେମିତି ଭଲ କରିପାରିବୁ, ଲୋକମାନଙ୍କୁ କେମିତି ସାହାଯ୍ୟ ସହଯୋଗ କରିପାରିବୁ, ତାର ହାତ ବଢ଼ିବା ପାଇଁ ଆମେ ଚେଷ୍ଟା କରିବୁ।
ଭାଇ, ଯୋଉ ସମ୍ପର୍କ ଓଡ଼ିଶା ଅର୍ଗାନାଇଜେସନ ଆଜି ପର୍ଯ୍ୟନ୍ତ କେତେ ଲୋକଙ୍କୁ ସାହାଯ୍ୟ କଲାଣି?
ଦେଖ, ସମ୍ପର୍କ ଓଡ଼ିଶା ଯେଉଁ ସଂଗଠନଟା ଆଜି ଭୁବନେଶ୍ୱରରେ ନାହିଁ, ଅଲ୍ ଓଭର ଓଡ଼ିଶାରେ ସିଏ ଅବିକା ତାର ଶାଖା ଖୋଲି ସାରିଲାଣି। ଅବିକା ବ୍ଲଡ଼ ଏମ୍ସର ହଉ କି ଏସ୍ସିବିର ହଉ, କୌଣସି ପ୍ରାଇଭେଟ ଘରୋଇ ହସ୍ପିଟାଲ ହଉ, ସବୁଆଡ଼େ ସମସ୍ତେ ଯାଇକି ସହଯୋଗ କରୁଛନ୍ତି। ବ୍ଲଡ଼ ସଙ୍ଗରେ ବି, ବ୍ଲଡ଼ ଦେବା ସହିତ ବି ଅଲଗା କିଛି ବି ସାହାଯ୍ୟ କରୁଛନ୍ତି। କିଛି ଗରିବ ପିଲାମାନଙ୍କୁ ବହି ଦେବା କି ହେଉଛି ଫ୍ରିରେ ଏଜୁକେସନ୍ ଦେବା, ଯେଉଁ ଟ୍ରାଇବାଲ ଏରିଆରେ।
ମାନେ ଏନି କାଇଣ୍ଡ ଅଫ ହେଲ୍ପ ଆପଣ ଦରକାର ଅଛି ତ ଆପଣ ଏଇ ଅର୍ଗାନାଇଜେସନ ସହିତ କଣ୍ଟାକ୍ଟ କଲେ ଆପଣଙ୍କୁ ମିଳିଯିବ ସବୁ ପ୍ରକାର ସୁବିଧା।
କାହିଁକିନା ଏ ଅର୍ଗାନାଇଜେସନ ଗୋଟେ ହଉଛି କ'ଣ, ମାନେ ଗୋଟେ ଷ୍ଟୁଡେଣ୍ଟ ମାନଙ୍କର ଗୋଟେ ଅର୍ଗାନାଇଜେସନ। ଏଠି କୌଣସି ପଲିଟିକ୍ସ ନାହିଁ।
ଆଚ୍ଛା, ଏଇ ଯୋଉ ସମ୍ପର୍କ ଓଡ଼ିଶା ଅର୍ଗାନାଇଜେସନ କେବଳ ଷ୍ଟୁଡେଣ୍ଟ ମାନଙ୍କ ଦ୍ୱାରା ହିଁ ତିଆରି ହେଇଛି?
ତିଆରି।
ଆଚ୍ଛା, ଆଉ ଏଇ ଯୋଉ ସମ୍ପର୍କ ଓଡ଼ିଶା ଅର୍ଗାନାଇଜେସନ କେବଳ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଉପଲବ୍ଧ ନା ସମସ୍ତଙ୍କ ପାଇଁ, ଏନି କାଇଣ୍ଡ ଅଫ ପିପୁଲ?
ମୁଁ କହିଲି, ମାନେ ଷ୍ଟୁଡେଣ୍ଟ ଗୋଟେ ସମାଜର ହଉଛି କ'ଣ, ମାନେ ସମାଜକୁ ତିଆରି କରିବାର ଲକ୍ଷ୍ୟ ନେଇକି ଆସିଛନ୍ତି। ତାଙ୍କ ଆଗରେ କୌଣସି ପଲିଟିସିଆନ ହଉ କି ସାଧାରଣ ଜନତା ହଉ କି ଗରିବ ହଉ କି ଧନୀ ହଉ, ଯିଏ ବି ଯୋଉ ଯେକୌଣସି ଟାଇମରେ ଅସୁବିଧାରେ ପଡ଼ୁ, ଆମେ ଯାଇକି ତାଙ୍କ ପାଖରେ ସାହାଯ୍ୟର ହାତ ପତେଇବାଟା ସଙ୍ଗେ ସଙ୍ଗେ ପହଞ୍ଚେଇବୁ। ତେଣିକି ଏଜୁକେସନ ସେକ୍ଟର ହଉ, ମେଡିକାଲ ସେକ୍ଟର ହଉ କି ଫିନାନ୍ସିଆଲ ହଉ କି କାହାର ଘର ପୋଡ଼ିଗଲା କି ବନ୍ୟାରେ କେଉଁ ଏରିଆରେ ଲୋକମାନେ ପାଣି ଘେର ରହିଯାଇଛନ୍ତି, ସବୁ କଥାରେ ଆମେ ପହଞ୍ଚିବୁ। ଆମ ପାଇଁ ସେମିତି କିଛି ନାହିଁ ଯେ ଏକୁ ସାହାଯ୍ୟ କରୁ ତାକୁ ନାହିଁ, ତାକୁ କରୁ ଏକୁ ନାହିଁ। ସମସ୍ତଙ୍କ ପାଖରେ ପହଞ୍ଚିବୁ। ଶୀଘ୍ର କେମିତି ସାହାଯ୍ୟଟା ପହଞ୍ଚିପାରେ, ତାର ବ୍ୟବସ୍ଥା ଆମେ ସଦା ସର୍ବଦା ତତ୍ପର ଅଛୁ।
ଠିକ ଅଛି, thank you. ଆଜି ଯୋଉ ସମ୍ପର୍କ ଓଡ଼ିଶା ଯୁବ ସଂଗଠନ ତରଫରୁ ଯୋଉ ଫିଷ୍ଟଟି ଆୟୋଜନ ହେଇଛି, ଏଥିରେ ଆମର ରୋଷେଇଆ ହେଉଛନ୍ତି ରବି ଭାଇ। ରବି ଭାଇଙ୍କ ରୋଷେଇଆ ବିଷୟରେ କ'ଣ ଆପଣ କହିବେ? ସେ କେମିତି କ'ଣ ରୋଷେଇ କରନ୍ତି?
ରବି ଭାଇ ତ ଆମେ ତାଙ୍କୁ ବହୁତ ପୂର୍ବରୁ ଜାଣିଛୁ। ସେ ବହୁତ ଜଣେ ଉତ୍ତମ ଲୋକ। ଆଉ ରୋଷେଇ ତାଙ୍କର ରୁଚି। ସେ ବହୁତ ରୋଷେଇବାସ, କ୍ୟାଟରିଂ ସବୁ ଇଏରେ ରୋଷେଇବାସ କରନ୍ତି। ଭୁବନେଶ୍ୱର, କଟକ, ପୁରୀ, ନିମାପଡା, କୋଣାର୍କ ଏରିଆରେ ସେ ବହୁତ ପ୍ରସିଦ୍ଧ ଲାଭ ଅର୍ଜନ କରିଛନ୍ତି। ଆଉ ତାଙ୍କ ଏତେ ସୁସ୍ୱାଦ୍ୟ ଖାଦ୍ୟ ସେ ପ୍ରସ୍ତୁତ କରନ୍ତି, ମାନେ ମୁଁ ତ ନିଜେ ଟେଷ୍ଟ କରିଛି, ଆଉ ପିଲାମାନେ ବି ବହୁତ ଆମର ଟେଷ୍ଟ କରିଛନ୍ତି। ଆମର ଷ୍ଟେଟ୍ ଲାଇବ୍ରେରୀ ପିଲା ବହୁତ ଜାଣିଛନ୍ତି। ସେ ଜଣେ ଭଲ ରୋଷେଇ, ପାଠ ପଢା ସହିତ ସମାଜ ସେବା ସହିତ ସେ ଜଣେ ଭଲ ରୋଷେଇ ମଧ୍ୟ କରନ୍ତି। ଆଉ ସେ ଆଉ ଗୋଟେ ତାଙ୍କର କଳା ହଉଛି, ସିଏ ମାନେ ତାଙ୍କ ଜୀବନରେ ବୋଧେ 37 ଥର ସେ ରକ୍ତଦାନ କରିସାରିଲେଣି।
37 ଥର?
37 ଥର। ଏତେ କମ ବୟସରୁ ରକ୍ତଦାନ ହଉଛି ମହାପୁଣ୍ୟ। ତେଣୁକରି ସେ 37 ଥର ରକ୍ତଦାନ କରି ଆମ ଯୁବ ସମାଜକୁ ପ୍ରେରଣା ଦେବା ସହିତ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଆଉ ସମାଜ ପାଇଁ ଗୋଟେ ବାର୍ତ୍ତା ମଧ୍ୟ ଗ୍ରହଣ କରିଛନ୍ତି। ସେଥିପାଇଁ ମୁଁ ରବି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ତାଙ୍କର ଏ ପ୍ରଚେଷ୍ଟା ସବୁବେଳେ ଚାଲିଥାଉ। ସେଭଳି ସେ ଆମକୁ ସୁସ୍ୱାଦୁ ବ୍ୟଞ୍ଜନ ସବୁବେଳେ ପରିବେଷଣ କରିଥାନ୍ତୁ। ଆମ ସମ୍ପର୍କ ଓଡ଼ିଶା ଯୁବ ସଂଗଠନ ତରଫରୁ ଆଜି ଆମର ଯୋଉ ହଉଛି ବନ୍ଧୁ ମିଳନଟି, ଆଉ ତାଙ୍କୁ ଆମେ ଡାକିଛୁ, ସିଏ ବି ଆସିଛନ୍ତି ଆଜି।
ଯୋଉ ରବି
ଆମକୁ ଆଜି ବିଭିନ୍ନ ପ୍ରକାର ବ୍ୟଞ୍ଜନ କରିକି ଦେବେ, ରୋଷେଇ କରିକି ଦେବେ।
ହୁଁ, ହୁଁ।
ଆଉ ଚାଲିଛି, ଏବେ ଆରମ୍ଭ ହେଇଛି ତ ଖରା ଟିକେ ହେଇଯାଇଛି, ଆଉ ତଥାପି ପିଲା ଛାଇ ଅଛି ଜାଗାଟା, ଯେହେତୁ ଆମର ଧଉଳି ପାଖରେ ହଉଛି, ଆଉ ଭଲ ସୁବିଧା ସବୁ ଅଛି, ଆଉ କିଛି ଅସୁବିଧା ନାହିଁ। ପିଲାମାନେ ଏନକରେଜମେଣ୍ଟ ଅଛନ୍ତି। ଆଉ
ରବି ଭାଇଙ୍କୁ ଯଦି ଜଣେ କଣ୍ଟାକ୍ଟ କରିବାକୁ ଚାହିଁବେ କୌଣସି ରୋଷେଇ ପାଇଁ, ତାହେଲେ କେମିତି କଣ କଣ୍ଟାକ୍ଟ?
ରବି ଭାଇ ଆରାମ ଭଲ ଲୋକ, ତାଙ୍କୁ ଆରାମ ଡାଇରେକ୍ଟଲି ତାଙ୍କୁ ଫୋନ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ ମାଧ୍ୟମରେ କଣ୍ଟାକ୍ଟ କରିପାରିବେ। ତାଙ୍କ ନମ୍ବର ମୁଁ ଦେଇଦଉଛି, ମୋ ପାଖେ ଅଛି ତାଙ୍କ ନମ୍ବର। 7008491940। ଭାଇଙ୍କ ମୋବାଇଲ ନମ୍ବରଟା ତ ନେଲେ, ଯଦି ଆପଣଙ୍କର କିଛି ଏମର୍ଜେନ୍ସି ଆବଶ୍ୟକତା ଅଛି, କିଛି ରକ୍ତର କିମ୍ବା କିଛି ଏମର୍ଜେନ୍ସି ଅଛି, ବ୍ଲଡର ଆବଶ୍ୟକତା ଅଛି, ବ୍ଲଡ ମିଳିପାରୁନି, ଡାଇରେକ୍ଟ ରବି ଭାଇଙ୍କ ସହିତ କଲ୍ କଲେ କିମ୍ବା ସମ୍ପର୍କ ଓଡ଼ିଶାରେ କଣ୍ଟାକ୍ଟ କଲେ ଆମ ଯୁବ ସଂଗଠନ ତରଫରୁ ଆମେ ସ୍ୱ ଇଚ୍ଛାରେ ଆମର ପିଲା ଯାଇକି ରକ୍ତଦାନ କରିପାରିବେ। ଏମିତି ବହୁତ ମହତ କାର୍ଯ୍ୟ ଆମ କରୁଛନ୍ତି। ଆଗାମୀ ଦିନରେ ଆମେ ଆରମ୍ଭ କରିବୁ। ବହୁତ ଏମିତି ସ୍ୱେଚ୍ଛାସେବା ଚାଲିଥିବା ସହିତ ଆମର ଆମେ ସମାଜକୁ ଏମିତି ବାର୍ତ୍ତା ଦେଇ ଚାଲିଥିବୁ।
ଠିକ ଅଛି।
ଧନ୍ୟବାଦ।
Thank you. ମୁଁ ଆପଣଙ୍କୁ ବର୍ତ୍ତମାନ କହିବି ଯେ ସମ୍ପର୍କ ଓଡ଼ିଶା କ'ଣ, ସମ୍ପର୍କ ଓଡ଼ିଶା ୟୁଥ୍ ଅର୍ଗାନାଇଜେସନ୍ ଷ୍ଟାର୍ଟ ହେଲା କେମିତି। ଷ୍ଟେଟ୍ ଲାଇବ୍ରେରୀ, ଓଡ଼ିଶା ଷ୍ଟେଟ୍ ଲାଇବ୍ରେରୀର କିଛି ଷ୍ଟୁଡେଣ୍ଟ ପ୍ରଥମେ ଏଇ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିଥିଲେ। ଏମାନେ ଦେଖିଲେ, ଯେତେବେଳେ ଲୋକମାନଙ୍କୁ ହେଲ୍ପ କଲେ ଯେଉଁ ଖୁସି ମିଳୁଛି, ତ ସେଇଠୁ ସେ ଅଲଗା ପିଲାମାନଙ୍କୁ ଏନକରେଜ୍ କଲେ ଯେ ସମସ୍ତେ ମିଶ, ଆମେ ଗୋଟେ ଗ୍ରୁପ୍ କରିବା, ଯେଉଁଥିରେ ଯେତେବେଳେ ଯାହାର କିଛି ଅସୁବିଧା ହେବ, ଆମେ ତାଙ୍କୁ ସେତେବେଳେ ହେଲ୍ପ କରିପାରିବା। କାରଣ ହେଲ୍ପ କରିବାରେ ଯେଉଁ ଖୁସି ଅଛି ନା, ଦୁନିଆରେ ଆଉ କୌଣସି ଜିନିଷରେ ସେ ଖୁସି ନାହିଁ। ତ ଏମାନେ ପ୍ରଥମେ ଏମିତି ହେଲ୍ପ କଲେ 10ରୁ 15, 15ରୁ 20, ବର୍ତ୍ତମାନ ପାଖାପାଖି ସେ ଅର୍ଗାନାଇଜେସନରେ 200 ମେମ୍ବର ଅଛନ୍ତି। ଆଉ 200 ମେମ୍ବର ସବୁବେଳେ ରେଡ଼ି ଅଛନ୍ତି। ଯଦି ଆପଣଙ୍କର ଭୁବନେଶ୍ୱର, କଟକ, ଆ ଭିତରେ ବି କିଛି ବି, ଆକୁ ଛାଡ଼ିଲେ ବି ଅଲଗା ଅଲଗା ପାଖ ସବୁ ସିଟି ମାନଙ୍କରେ ଯଦି ଆପଣଙ୍କର ନିହାତି କେତେବେଳେ ବ୍ଲଡ଼ ଦରକାର ହେଉଛି, ତାହେଲେ ଏ ପିଲାମାନେ ସବୁବେଳେ ରେଡ଼ି ଅଛନ୍ତି ଆପଣଙ୍କୁ ବ୍ଲଡ଼ ଦେବା ପାଇଁ। ଆପଣ ଟିକେ ପୂର୍ବରୁ ଶୁଣୁଥିଲେ ସେ ଯେଉଁ ରବି ଭାଇ, ରବି ଭାଇ ତାଙ୍କ ଜୀବନରେ ପାଖାପାଖି 37 ଥର ବ୍ଲଡ଼ ଦେଇଛନ୍ତି। ଆପଣମାନେ ଯଦି ସମ୍ବାଦ ପେପର ପଢ଼ୁଥିବେ, ତାହେଲେ ସମ୍ବାଦ ପେପରରେ ମଧ୍ୟ ତାଙ୍କର ଫଟୋ ବାହାରିଥିଲା। ତାଙ୍କ ବୟସ ଠାରୁ ସେ ଅଧିକ ଥର ବ୍ଲଡ଼ ଦେଇସାରିଲେଣି। ଅବଭିୟସଲି ଏଇଟା ଗୋଟେ ଖୁସି କଥା। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ 37 ଜଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେ 37 ଜଣଙ୍କୁ ବ୍ଲଡ଼ ଦେଇନାହାନ୍ତି ଯେ, ସେ 37 ଜଣ ତାଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଥିବେ, ରବି ଭାଇଙ୍କ ଜୀବନ ମଙ୍ଗଳମୟ ହଉ। ଆପଣମାନେ ବି ଚାହିଁଲେ ଆମ ସହିତ ଜଏନ୍ କରିପାରିବେ। ଯେତେବେଳେ ଆପଣଙ୍କର କିଛି ଦରକାର ହେଉଛି, ଆପଣ ଆମଠାରୁ ବ୍ଲଡ଼ ନେଇପାରିବେ। ଆଉ ଯଦି ଆପଣଙ୍କର କେତେବେଳେ ଚାହୁଁଛନ୍ତି ଯେ ବ୍ଲଡ଼ କିଛି ଡୋନେଟ୍ କରିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଆମ ଗ୍ରୁପ୍ ସହିତ ଜଏନ୍ ହେଇ ରୁହନ୍ତୁ। ଯେତେବେଳେ ଚାହିଁବେ, ଆପଣଙ୍କର ବ୍ଲଡ଼ ଦରକାର ହେଲେ ନେଇପାରିବେ। ଆଉ ଯଦି ଆପଣ ଚାହିଁବେ ଡୋନେଟ୍ କରିବା ପାଇଁ ମଧ୍ୟ ଦେଇପାରିବେ। କାରଣ ରକ୍ତଦାନ ହିଁ ଜୀବନ ଦାନ। ତେଣୁ ମୁଁ ଗ୍ରୁପ୍ର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଯେତେବେଳେ ଫ୍ରି ହେଉଛନ୍ତି, ସେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଜଏନ୍ ହେଇକି ଆମ ଭାଇମାନଙ୍କ ସହିତ ଏନକରେଜ୍ କରନ୍ତୁ। ଆହୁରି ମଧ୍ୟ ଆମେ ଏଇ ଅର୍ଗାନାଇଜେସନକୁ କେମିତି ଷ୍ଟ୍ରଙ୍ଗ କରିବା, ସେଥିପ୍ରତି ଆମକୁ ଆହୁରି ଭଲ ଭଲ କମେଣ୍ଟ ଦିଅନ୍ତୁ। କ'ଣ କଲେ ଅର୍ଗାନାଇଜେସନକୁ ଷ୍ଟ୍ରଙ୍ଗ କରାଯାଇପାରିବ, କେମିତି କଲେ ଲୋକମାନଙ୍କୁ ଆହୁରି ଆମେ ହେଲ୍ପ କରିପାରିବା, ସେ ବିଷୟରେ ମଧ୍ୟ କମେଣ୍ଟ କରନ୍ତୁ। ଆଉ ଆମ ଗ୍ରୁପ୍ ସହିତ ନିଶ୍ଚିତ ଜଏନ୍ ହେଇ ରୁହନ୍ତୁ, ଯାହାଫଳରେ ଆମେ ଅଧିକରୁ ଅଧିକ ଲୋକମାନଙ୍କୁ ସେବା କରିପାରିବା। କାରଣ ଆମର ଲକ୍ଷ୍ୟ ଓଡ଼ିଶାର ସବୁ ଘରେ ଘରେ ସମସ୍ତେ ଯିଏ ବି ଅସୁବିଧାରେ ଅଛନ୍ତି, ଆମେ ତାକୁ ହେଲ୍ପ କରିବା। ଆମେ ଷ୍ଟୁଡେଣ୍ଟ ମାନେ କାହିଁକି କଲେ? କାରଣ ଷ୍ଟୁଡେଣ୍ଟ ମାନେ କେବେ ରାଜନୀତିରେ ପଶନ୍ତିନି। ଷ୍ଟୁଡେଣ୍ଟ ମାନେ ସବୁବେଳେ ସେ ତାଙ୍କର କେବଳ ସେବା ମନୋବୃତ୍ତି ଥାଏ। ତ ଷ୍ଟୁଡେଣ୍ଟ ମାନେ ହିଁ, ଆମେ ଯେତେ ସାରା ଷ୍ଟୁଡେଣ୍ଟ ଅଛନ୍ତି, ଆମେ କିଛି ନୂଆ କରି ଦେଖେଇବା। ଏ ଗ୍ରୁପକୁ, ଏ ଅର୍ଗାନାଇଜେସନକୁ ଆମେ ବହୁତ ଉପରକୁ ନେବା। ଠିକ୍ ଅଛି, ଆପଣମାନେ ନିଶ୍ଚିତ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଆର ଲିଙ୍କ ଦେଇଦେଇଛି, ନିଶ୍ଚିତ ଭାବେ ଜଏନ୍ ହୁଅନ୍ତୁ। ଜୟ ଜଗନ୍ନାଥ।